ଆମ ବୋଇତାଳୁ ବାଡ଼ିରେ 7 ଦିନ ହେଲା ଗୋଟେ ହଂସ ବସିଛି। ଯେତେ ଉଠେଇଲେ ବି ଉଠୁନି କି ଯାଉନି। କାହିଁକି କହୁଛି ଶୁଣ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ। ଗୋଟେ ଭିଡ଼ିଓ ବନେଇବା ପାଇଁ ନା ବହୁତ ସମୟ ଲାଗିଥାଏ ଆଉ ବହୁତ କଷ୍ଟ ବି କରିବାକୁ ପଡ଼େ। ଆଉ ଆପଣମାନଙ୍କୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ନା ଗୋଟେ ସେକେଣ୍ଡ ବି ଲାଗିବନି। ଆଜି ସନ୍ଧ୍ୟାବେଳେ ମୋ ଶାଶୁ ସହ ମିଶି ଆମେ ଫୁଲ ବିଛେଇବା ପାଇଁ ବାହାରିଲୁ। ଏବେ ବୈଶାଖ ମାସରେ ନା ଆମ ଗାଁରେ କୀର୍ତ୍ତନ ହୁଏ। କୀର୍ତ୍ତନିଆ ମାନେ ଗାଁ ବୁଲନ୍ତି। ଗାଁ ବୁଲିବା ସମୟରେ ନା ଆମେ ଧୂପ, ଦୀପ, ଚନ୍ଦନ ଆଉ ଫୁଲ ଦଉ। ଆମ ଆଡ଼େ ବୈଶାଖ ମାସରେ କୀର୍ତ୍ତନ ହୁଏ। ଝିଅ ବୋହୂ ମାନେ ସବୁ କୀର୍ତ୍ତନ କରୁ। ତମ ଆଡ଼େ କୀର୍ତ୍ତନ ହୁଏ କି ହୁଏନି, କମେଣ୍ଟରେ କହିବେ ତ। ଆମ ସାଙ୍ଗରେ ଆମ ରକି ବି ଆସିଛି। ସତରେ ସାଙ୍ଗମାନେ, ଗୋଟେ ମଣିଷକୁ ଯେତେ ସାହାଯ୍ୟ କରିଲେ ବି ଦିନେ ନା ଦିନେ ଭୁଲିଯିବ, କିନ୍ତୁ ଗୋଟେ କୁକୁରକୁ ଥରେ ଖାଇବାକୁ ଦିଅ, ସେ ଜୀବନ ସାରା କେବେ ଭୁଲିବନି ଆଉ ତୁମକୁ କେବେ ଛାଡ଼ିବନି। ଦେଖନ୍ତୁ ମୋ ପଛରେ ପଛରେ କେମିତି ଆସୁଛି। ଆମେ ଯୋଉ ଫୁଲ ବିଛେଇଲୁ ନା, ସେଇ ଫୁଲର ନାଁ ହଉଛି କରାଟି ଫୁଲ। ଆମ ଆଡ଼େ ତ ଏଇ ଫୁଲକୁ କରାଟି ଫୁଲ କହୁ। ତମ ଆଡ଼େ କୋଉ ଫୁଲକୁ କମେଣ୍ଟରେ ନିହାତି କହିବ ତ। ଫୁଲ ବିଛେଇ ସାରି ଆମେ ସନ୍ଧ୍ୟାବେଳେ ବାହାରିଲୁ ଆମ ପୁଅର ବାର୍ଥଡେ ପାଇଁ ଡ୍ରେସ୍ ଆଣିବାକୁ। ବହୁତ ଖୋଜାଖୋଜି ପରେ ବଏଜ ମାନଙ୍କର ଡ୍ରେସ୍ କଲେକ୍ସନ ପାଖରେ ପହଞ୍ଚିଲି। ବଢିଆ ବଢିଆ ଡ୍ରେସର କଲେକ୍ସନ ଥିଲା। ବହୁତ ବଛା ବଛି ପରେ ପୁଅ ପାଇଁ ଗୋଟେ ଡ୍ରେସ୍ ନେଲୁ। ବିଲ୍ ପେମେଣ୍ଟ କରିଲା ବେଳକୁ ନା ମୋ ଫୋନର ଚାର୍ଜ ସରିଯାଇଥିଲା। ପୁଅର ଡ୍ରେସଟା ଦେଖେଇ ପାରିଲିନି। ଥାଉ, ତାର ବାର୍ଥଡେ ବି ପହଞ୍ଚିଗଲା, ଏକାଥରେ ବାର୍ଥଡେରେ ଦେଖିନେବେ। ଆମ ବୋଇତାଳୁ ବାଡ଼ିରେ ବସିଥିବା ଏଇ ହଂସଟା ହଉଛି ଆମ ଘର ପାଖ ମାମୁଁ ମାନଙ୍କର। ଏଇଠି କେବେଠୁ ଅଣ୍ଡା ଦେଇଛି ଆଉ ବସିଛି। ଆମେ ତାକୁ ଯେତେ ପିଟିଲେ ଖେଦିଲେ ସେ ଟୋଟାଲି ଉଠୁନି। ପରେ ଜାଣିଲେ ଯେ ସେ ଅଣ୍ଡା ଦେଇକି ବସିଛି।